ଭଲ ପାଆନ୍ତି। ଚା ପିଇବା ଏକ ନିତ୍ୟ ଆବଶ୍ୟକତା ହେଇଯାଇଛି। ତେଣୁ ଚା ଖଟିରେ ସବୁବେଳେ ଚା ପିଉଥିବା ଲୋକଙ୍କର ଭିଡ଼ ଜମେ। ମୁଁ ତାକେ ଧନ୍ୟବାଦ ଦେବି ସେ ସଂସ୍ଥାମାନଙ୍କୁ, ଯେଉଁମାନେ ଆନ୍ତର୍ଜାତୀୟ ଚା ଦିବସର ଆୟୋଜନ ଏଠି କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ହଜାର ହଜାର ଲୋକ ଚା ଦୋକାନ କରିକି ରାଜ୍ୟ ଯାକ ନିଜର ପେଟ ପୋଷନ୍ତି, ପରିବାର ଭରଣ ପୋଷଣ କରନ୍ତି। ଯେଉଁମାନେ ସମାଜରେ କିଛି ରୋଜଗାର ଯାହାଙ୍କର ନାହିଁ, ଗରିବ ଭାବରେ ବଞ୍ଚୁଛନ୍ତି, ଚାକିରି ପାଇଲେ ନାହିଁ, ବଡ଼ ବ୍ୟବସାୟ କରିପାରିଲେ ନାହିଁ, ପରିବାର ପୋଷଣ କରିବାକୁ ପଡ଼ିବ, ସେଥିପାଇଁ ଅଳ୍ପ ମୂଳଧନରେ ଧାର କରଜ ନେଇ ଚା ଦୋକାନଟିଏ କରୁଛନ୍ତି। ଚା ଦୋକାନୀ ଯିଏ ଗରିବ ଲୋକ, କିନ୍ତୁ ଚା ଦୋକାନୀ ଯେଉଁ ଯିଏ କରୁଛି, ଅନେକ ଲୋକ ଓଡ଼ିଶାରୁ ଭାରତବର୍ଷରେ ହେଉ ଚା ପିଇବାକୁ ଚାହାନ୍ତି, ଚା ପିଇବାକୁ ଭଲ ପାଆନ୍ତି। ଚା ପିଇବା ଏକ ନିତ୍ୟ ଆବଶ୍ୟକତା ହେଇଯାଇଛି। ତେଣୁ ଚା ଖଟିରେ ସବୁବେଳେ ଚା ପିଉଥିବା ଲୋକଙ୍କର ଭିଡ଼ ଜମେ। ଚା ପିଇକି ଆତ୍ମସନ୍ତୋଷ ଲାଭ କରନ୍ତି। ଏକାଠି ବହୁ ଲୋକ ବସନ୍ତି, ପରିଚୟ ସେଠି ହୁଏ, ଭାବର ଆଦାନ ପ୍ରଦାନ ହୁଏ ଏବଂ ଚା ଖଟିରେ ଦେଶରେ କ'ଣ ସବୁ ଘଟୁଛି, ବିଦେଶରେ କ'ଣ ଘଟୁଛି, ଆମ ରାଜ୍ୟରେ କ'ଣ ଘଟିଯାଉଛି, ଚର୍ଚ୍ଚା ସେଠି ହୁଏ। ଗଣମାଧ୍ୟମର ଅଂଶ ଚା ଖଟି କହିଲେ ଭୁଲ ହେବ ନାହିଁ। ପ୍ରଶ୍ନ ହେଉଛି, ଚା ଦିବସ ଯେତେବେଳେ ପାଳନ କରାଯାଉଛି, ଏ ଯେଉଁ ଗରିବ ହେଇକି ପଡ଼ିଛି ଚା ଖଟି, ଚା ବିକ୍ରେତା ଏତେ ଲୋକଙ୍କୁ ଆନନ୍ଦ ଦେଉଛି, ଏଠି ସମ୍ବାଦ ପରିବେଷଣ କରିବାରେ ସାହାଯ୍ୟ କରୁଛି, କିନ୍ତୁ ଗରିବ ହୋଇକି ରହିଛି। ଜଣେ ଚା ବିକୁଥିବା ଲୋକ ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ମୁଁ କହିବି, ଚା ବିକିବା ଲୋକଙ୍କ ଦୁଃଖ ସେ ଶୁଣିବା ଦରକାର। ଆଜି ଏକ ପ୍ରକାର ଡାକରା ଦିଆଯାଇଛି, ଚା ବିକ୍ରେତାମାନଙ୍କର ଏକ ସଂଗଠନ ଗଢ଼ାଯିବ, ଗୋଟାଏ ଦୃଢ଼ ସଂଗଠନ ଗଢ଼ାଯିବ, ଯେଉଁଠି ଦାବି ରହିବ, ଚା ବିକାଳି ଯାହାର ଘର ଖଣ୍ଡେ ନାହିଁ ତାକୁ ଜାଗା ଖଣ୍ଡେ ଦିଆଯାଉ, ତାକୁ ବ୍ୟାଙ୍କ ଋଣ କିଛି କରାଯାଉ, ଡିସମିଲ ଜାଗା ଦେଖାଯାଉ, ଚା ଦୋକାନଟେ କେଉଁଠି କରିବ। କାହିଁକିନା ଚା ଦୋକାନ କିଏ ରାସ୍ତା କଡ଼ରେ କରିଛି, କାହା କାନ୍ଥକୁ ଲଗେଇ କେଉଁଠି କରିଛି, କେଉଁଠି କାହାର ଅନୁରୋଧ ହୋଇଛି, ସମୟ ଆସୁଛି ଚା ଦୋକାନ ଉଠେଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ଏନକ୍ରୋଚମେଣ୍ଟ କହୁଛନ୍ତି। ତେଣୁ ଚା ଦୋକାନୀକୁ ଛୋଟିଆ ଜାଗାଟେ ହଉ ପଛେ ସରକାର ସହର ଅଞ୍ଚଳରେ ବା ମଫସଲ ଅଞ୍ଚଳରେ ମଧ୍ୟ ସରକାରୀ ସୂତ୍ରରେ ଛୋଟିଆ ଜାଗା ଖଣ୍ଡେ ଦିଆଯାଉ, ବାସଗୃହ ଯୋଗାଇବାର ବ୍ୟବସ୍ଥା କରାଯାଉ ଏବଂ ବ୍ୟାଙ୍କମାନଙ୍କୁ ଦିଆଯାଉ, କିଛି ଋଣ ଦିଅନ୍ତୁ, ଯେଉଁ ଟଙ୍କାକୁ ନେଇକି ଭଲ ଚା ଦୋକାନଟେ ସେ କରିପାରିବ। ଏସବୁ ନିର୍ଭର କରେ ଏକତା ଉପରେ। ଆଜି ଡାକରା ଦିଆଯାଇଛି, ସମସ୍ତେ ଦେଇଛନ୍ତି, ଚା ବିକ୍ରେତାମାନଙ୍କର ଏକ ବଳିଷ୍ଠ ସଂଗଠନ ଓଡ଼ିଶାରେ ଗଢ଼ାଯାଉ, ତା ନ୍ୟାଯ୍ୟ ଦାବି, ହକ୍ ଦାବି ହାସଲ କରିବା।